ମଙ୍ଗଳବାର ଦିନ କାକଟପୁର ଥାନା ଆଇଆଇସି ପ୍ରିୟରଞ୍ଜନ ନାୟକଙ୍କ ନିର୍ଦ୍ଦେଶ କ୍ରମେ କାକଟପୁର ମୁଖ୍ୟ ବଜାର ଭାବେ ପରିଚିତ ଗଣେଶ ବଜାରରେ ମା ମଙ୍ଗଳାଙ୍କ ପାଖକୁ ଆସୁଥିବା ପଥଚାରୀ ଓ ଅସ୍ତରଙ୍ଗ ଅଭିମୁଖେ ଯାଉଥିବା ଦୁଇ ଚକିଆ ଓ ଚାରିଚକିଆ ଯାନର ଚାଳକମାନଙ୍କୁ ଅଟକାଇ ଦ୍ରୁତ ଗତି ମହାବିପତ୍ତି ଓ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଯେଉଁମାନେ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିଥିଲେ, ସେମାନଙ୍କୁ ସାଧୁବାଦ ଜଣାଇବା ସହିତ ପ୍ରଶଂସା କରିଥିଲେ। ପୋଲିସ ଓ ପବ୍ଲିକ ଦୁହେଁ ପରସ୍ପର ସମାଜର ଶୃଙ୍ଖଳା ପ୍ରତି ଯତ୍ନବାନ ହେବା ସହିତ ସିଟ୍ ବେଲ୍ଟ ଓ ହେଲମେଟ୍ ପିନ୍ଧିଲେ ଆମର ଜୀବନ ରକ୍ଷା ହୋଇପାରିବ ବୋଲି ଗାଡ଼ି ଚାଳକମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଆଇ କୃଷ୍ଣଚନ୍ଦ୍ର ସାହୁ, ଏସ୍ଆଇ ପ୍ରମୋଦ କୁମାର ସେଠୀ, କନେଷ୍ଟବଳ ସୁରତ ମହାରଣା, ବବ୍ରୁବାହନ ମହାନ୍ତି, ଦୁର୍ଗାପ୍ରସାଦ ମିଶ୍ର, ବାବାଜୀ କାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ଯେଉଁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ତା ପୁରୀ ଜିଲ୍ଲାରେ ଆମେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ପୁରୀ ଜିଲ୍ଲା ସାରା ଆମେ ସଚେତନ ଲୋକଙ୍କୁ କରୁଛୁ। ଏହାର ମୁଖ୍ୟ କାରଣ ହେଲା, ଦୁର୍ଘଟଣା ଯେଉଁ ମାତ୍ରାରେ ବଢ଼ି ଚାଲିଛି, ତାହା ଗୋଟେ ମହାମାରୀଠୁ ଅଧିକ ହୋଇଗଲାଣି। ତେଣୁ ଆମେ ସମସ୍ତେ ମିଳିମିଶି ଏ ଯେଉଁ ଦୁର୍ଘଟଣାକୁ କେମିତି ରୋକିପାରିବା, ତାହା ଆମର ସଚେତନାର ମୂଳ ଉଦ୍ଦେଶ୍ୟ। ତେଣୁ କେତୋଟି କଥା ଆପଣମାନଙ୍କ ମଧ୍ୟରେ ମୁଁ ଜନସାଧାରଣମାନଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ଆମେ ଗାଡ଼ି ଚଲାଉଛେ, ରାସ୍ତାରେ ଯାଉଛେ, ତେଣୁ ରାସ୍ତାର ଚତୁଃପାର୍ଶ୍ୱକୁ ଦେଖି ଆମେ ଯେଉଁ ଯାନଟିକୁ ଚଲାଉଛେ, ଯଦି ଆମେ ମୋଟରସାଇକେଲ ଚଲାଉଛେ ତାହେଲେ ହେଲମେଟ୍ ପିନ୍ଧିବା, ଯଦି କାର୍ ଚଲାଉଛେ ସିଟ୍ ବେଲ୍ଟ ପିନ୍ଧିବା। ତେଣୁ ସବୁଠୁ ମୁଖ୍ୟ କାରଣ ହେଲା ଆମେ ବେଗକୁ ନିୟନ୍ତ୍ରଣ କରିବା। ଯେଉଁଠି ଯେମିତି ବେଗର ସୂଚନା ରହିଛି, ବେଗ ଯେମିତି ରାସ୍ତାରେ ଦେଖିକି ବେଗ ଚଲାଇବା କଥା, ଆମେ ସେମିତି ଚଲାଇବା। ଏବଂ ମୁଖ୍ୟ କାରଣ ରହିଛି ଆମର ନିଶା ସେବନ କରି ଗାଡ଼ି ଚଲାଇବା ନାହିଁ। ତେଣୁ ଯୁବବର୍ଗମାନଙ୍କୁ ମୁଁ ଅନୁରୋଧ କରିବି, କାହିଁକିନା ଯେତେ ଆକ୍ସିଡେଣ୍ଟ ଦୁର୍ଘଟଣା ମରନ୍ତି, ପ୍ରାୟତଃ ଯୁବବର୍ଗ ମରନ୍ତି। ଏବଂ ଦୁର୍ଘଟଣାରେ ଯେଉଁ ଆମର ଦୁର୍ଘଟଣା ହାର ଦେଖିବା, ମୋଟରସାଇକେଲ, କାର୍ କେଉଁଥିରେ ବେଶୀ ଲୋକ ମରୁଛନ୍ତି, ଆମର ପରିସଂଖ୍ୟାନ ଜଣାପଡ଼ିଛି ଯେ ମୋଟରସାଇକେଲ ଦୁର୍ଘଟଣା ଲୋକ ଅଧିକ ମୃତାହତ ହୁଅନ୍ତି। ତେଣୁ ଯେଉଁମାନେ ମୋଟରସାଇକେଲ ଚଲାଉଛନ୍ତି, ଦୟାକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସଚେତନ ହୁଅନ୍ତୁ। ତେଣୁ ଏ ଯେଉଁ ସଡ଼କ ସୁରକ୍ଷା ନିୟମାବଳୀ ମାନନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରନ୍ତୁ।
କାକଟପୁରରୁ ତୁଷାର ରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ।